ନାଳରେ ଭାସୁଛି ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଷଣ୍ଡପୁର ପାଖ ଜଗନ୍ନାଥ ବିହାର ଶଙ୍ଖରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ଜଟଣୀ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଗତ 2 ଦିନ ହେବ ମୃତଦେହ ପଡ଼ିଥିବା ଅନୁମାନ କରାଯାଉଛି। ଦେହରେ ରହିଛି ନେଳି ସାର୍ଟ ଏବଂ କଳା ପ୍ୟାଣ୍ଟ। ମୃତକଙ୍କ ପରିଚୟ ପାଇବା ପାଇଁ ପୋଲିସ ଅନୁସନ୍ଧାନ ଜାରି ରଖିଛି। ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ ଅଜଣା ବ୍ୟକ୍ତିର ମୃତ୍ୟୁର କାରଣ। ଲୋହିତ ନାରାୟଣ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଲୋହିତ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ନଳିନୀ, ଦେଖନ୍ତୁ, ଯେ ସକାଳୁ ସକାଳୁ ଏକ ଖବର ମିଳିଥିଲା, ଜଟଣୀ ଷଣ୍ଡପୁର ନିକଟସ୍ଥ ଜଗନ୍ନାଥ ବିହାର ଏକ କେନାଲରେ ଗୋଟେ ଲୋକଟି ଭାସୁଛି। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳକୁ ଯାଇଛି ଏବଂ ପୋଲିସ ମଧ୍ୟ ଶବକୁ ଉଦ୍ଧାର କରିଛି। ଯାହା ଜଣାପଡିଛି, ଲୋକଟି ନୀଳ ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ପ୍ରାୟ 40ରୁ 45 ବର୍ଷ ହେବ ସେ ଲୋକଟିର। କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ପରିଚୟ ମିଳିପାରି ନାହିଁ, ମୃତକଙ୍କ ପରିଚୟ ମିଳିପାରି ନାହିଁ। ଡେଡ୍ ବଡି ଭାସୁଛି କେନାଲରେ। କିନ୍ତୁ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ରହିବ କିଭଳି ଭାବରେ ସେ ଡେଡ୍ ବଡିର ପରିଚୟ ପାଇବା ପାଇଁ। ତ ପରିଚୟ ମିଳିଲେ ସ୍ପଷ୍ଟ ଆସିବ ଆକ୍ଚୁଆଲି ମୃତ୍ୟୁର କାରଣ କଣ ରହିଛି, କେଉଁ ପରିସ୍ଥିତିରେ ସେ କେବେ ଆସିଥିଲେ ଘରୁ ବାହାରିକି, ନା ତାଙ୍କୁ କିଏ ମାରିକି ପକେଇଛି, ନା କଣ ହେଇଛି, ଏ ପର୍ଯ୍ୟାୟ ଜଣାପଡିବ ପୋଲିସର ତଦନ୍ତ ପରେ। କିନ୍ତୁ ପୋଲିସର ପ୍ରଥମ ପ୍ରାଥମିକତା ରହିବ ତଦନ୍ତର କିଭଳି ଭାବେ ମୃତଦେହର ପରିଚୟ ମିଳିପାରିବ। ଅପରପକ୍ଷରେ ମଧ୍ୟ ଯାହା ପୋଲିସ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲିଛି। ଘଟଣାସ୍ଥଳରେ ପୋଲିସ, ଜଟଣୀ ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। କିନ୍ତୁ ପୋଲିସର ପ୍ରଥମ ପ୍ରାଥମିକ ତଦନ୍ତ ରହିବ ମୃତ ବ୍ୟକ୍ତିଙ୍କର ପରିଚୟ ପାଇବା ପାଇଁ। ନଳିନୀ, ପରିଚୟ ପାଇପାରିଲେ ଜଣାପଡିବ, ସ୍ପଷ୍ଟତା
ନିହାତି ଭାବରେ ପରିଚୟ ମିଳିବା ପରେ ହିଁ ଅଧିକ ସ୍ପଷ୍ଟତା ଆସିଯିବ ଏବଂ ତଦନ୍ତରେ ଜଣାପଡ଼ିବ ହତ୍ୟା ନା ଆତ୍ମହତ୍ୟା, କେଉଁଭଳି ପରିସ୍ଥିତିରେ ମୃତଦେହ ଏଠାରେ ପଡ଼ି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।